ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା ଓଡ଼ିଆ ଗ୍ରାମାର, ସେଇଟା ହେଉଛି କୃଦନ୍ତ। ଓକେ, କୃଦନ୍ତ କ'ଣ ଦେଖିବା। ଆକ୍ଚୁଆଲି ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆବଶ୍ୟକ ହୋଇଥାଏ। ଓଡ଼ିଆ ଭାଷାରେ ମଧ୍ୟ ଏପରି ଅନେକ ଶବ୍ଦ ସୃଷ୍ଟି ହୋଇଛି। କେତେବେଳେ ସଂସ୍କୃତ ଧାତୁ ସହିତ ତ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ହେଇଛି। ତ ତଳେ ଦିଆଯାଇଥିବା କିଛି ଉଦାହରଣକୁ ଲକ୍ଷ୍ୟ କରିବା। ଦେଖିବା ସଂସ୍କୃତ ଆଉ ଧାତୁ କ'ଣ? ଦୃଶଯୁକ୍ତ ଅନ୍ନ ଦର୍ଶନ। ଦେଖ, ସଂସ୍କୃତ ସହିତ ଯାହା ସମାନ ରହିଛି ସେଟାକୁ ତତ୍ସମ କୁହାଯାଏ। ଦର୍ଶନ। ପଠଯୁକ୍ତ ପଠନ, ଏଇଟା ଦୃଶ ହେଉଛି ସଂସ୍କୃତ, ପ୍ରତ୍ୟୟ ହେଉଛି ଅନ। ସେମିତି ବୁଧଯୁକ୍ତ ତି ବୁଦ୍ଧି ଆସିବ। ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ସୃଷ୍ଟି କରି କ'ଣ ହେଇଛି? ତଦ୍ଭବ ଆଉ ଦେଶଜ ସୃଷ୍ଟି ହେଇଛି। ତହିଁରୁ ଉଦ୍ଭବ ତଦ୍ଭବ, ଦେଶଜ କହିଲେ ଦେଶରେ ବ୍ୟବହୃତ ହେଉଛି ଏଇଟା। କାନ୍ଧଯୁକ୍ତ ଅଣା କାନ୍ଧନା, ପଢ଼ଯୁକ୍ତ ଊଣା ପଢ଼ନା, ଖସଯୁକ୍ତ ଅଣା ଖସଣା। ସେହିପରି ଆମେ କହିପାରିବା ଯେ ଯେଉଁଠି ପଠ ଧାତୁରେ ଅଯୋଗ ହେଇଛି, ସେପରି ପାଠ ହେଇଛି। ସଂସ୍କୃତ ଧାତୁ ବୁଧରେ କ'ଣ ଯୋଗ ହେଇଛି? ତି ଯୋଗ ହେଇଛି ଆଉ ବୁଦ୍ଧି ହେଇଛି। ଏଇଗୁଡ଼ିକୁ ଆମେ କୃଦନ୍ତ ଶବ୍ଦ ବୋଲିକରି କହିଥାଉ। ଏହି ଶବ୍ଦକୁ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବାରୁ ତତ୍ସମ କୃଦନ୍ତ। ତତ୍ସମ କୃଦନ୍ତ କହିଲେ କ'ଣ? ତା ସହିତ ସମାନ ବା ସଂସ୍କୃତ ଭାଷା ସହିତ ସମାନ ହେଇଥିବାରୁ ତାକୁ ତତ୍ସମ କୃଦନ୍ତ ହେଇଛି। ଦ୍ୱିତୀୟରେ କାନ୍ଧଣା ଶବ୍ଦଟି ଓଡ଼ିଆ ଭାଷା କାନ୍ଦ ଧାତୁରୁ ଆସିଛି ଆଉ ଅଣା ପ୍ରତ୍ୟୟ ଯୋଗ ହେଇଛି ଆଉ କାନ୍ଧଣା ହେଇଛି। ପଢ଼ ଧାତୁରେ ପଢ଼ ଧାତୁ ଆଉ ଉଆ ପ୍ରତ୍ୟୟ ଯୋଗ ହେଇକି ପଢ଼ୁଆ ହେଇଛି। ସଂସ୍କୃତ ଧାତୁ ଗ୍ରନ୍ଥ ଧାତୁରୁ କାନ୍ଦ ଓ ପଠ ଧାତୁରୁ ପଢ଼ ଧାତୁ ହୋଇଥିବାରୁ ଏହିପରି ଧାତୁ ଓ ପ୍ରତ୍ୟୟ ନିଷ୍ପନ୍ନକୁ ତଦ୍ଭବ କୃଦନ୍ତ। ଯେଉଁଠିରୁ ସଂସ୍କୃତ ହଉ କିମ୍ବା ଓଡ଼ିଆ ହଉ, ସେଠିରୁ ଯଦି ଧାତୁ କରିକି ନୂଆଟା ଶବ୍ଦ ଯଦି ଉତ୍ପନ୍ନ ହେଉଛି ତାକୁ ତଦ୍ଭବ ବୋଲିକରି କୁହାଯିବ। ଯାହା ଯେମିତି ଖସଡ଼ା, ଓଡ଼ିଆ ଭାଷା ଖସ୍ ଆଉ ଅଡ଼ା ହେଉଛି ପ୍ରତ୍ୟୟ, ଏ ଦୁଇଟା ଖସ୍ ଆଉ ଅଡ଼ ଯୋଗ ହେଇକି ଖସଡ଼ା ହେଇଛି, ତାକୁ ଦେଶଜ କୃଦନ୍ତ ବୋଲିକରି କୁହାଯାଏ। ମାନେ ଯେଉଁଠିରୁ ଉତ୍ପନ୍ନ ହେଇଥିବ ତାକୁ ସେଇଠି ସଂସ୍କୃତରୁ ଉତ୍ପନ୍ନ, ସଂସ୍କୃତ କିମ୍ବା ଓଡ଼ିଆରୁ ପ୍ରତ୍ୟୟ ଯୋଗ ହେଇକି ଯଦି ନୂଆ ଜିନିଷ ବାହାରୁଛି ତାକୁ ତଦ୍ଭବ କୃଦନ୍ତ। ଆଉ ଦେଶରୁ ଦେଶଜ। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇ କୃତ ପ୍ରତ୍ୟୟ, ଧାତୁ ସହିତ କ'ଣ ପ୍ରତ୍ୟୟ ଯୋଗ ହେଇ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି କ'ଣ ହେବ? କୃତ ପ୍ରତ୍ୟୟ ହେବ କି ନାହିଁ? ସେମିତି ଏହି କୃତ ପ୍ରତ୍ୟୟ, ସେହି କୃତ ପ୍ରତ୍ୟୟ କ'ଣ ହେବ? ସେହି କୃତ ପ୍ରତ୍ୟୟ ଯଦି ହେବା ପାଇଁ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କୃଦନ୍ତ କୁହାଯାଏ। ବା ଧାତୁ ଆଉ ପ୍ରତ୍ୟୟ ହେଇକି ଦୁଇଟା ମିଶିକିରି କ'ଣ ହେଇଥାଏ? କୃତ ହୋଇଥାଏ। ସେଇ କୃତ ପ୍ରତ୍ୟୟ ହେବା ପାଇଁ ଯାହା ନୂତନ ଶବ୍ଦଟି ଗଠିତ ହୁଏ ତାକୁ କୃଦନ୍ତ ବା କୃଦନ୍ତ ପଦ ବୋଲିକରି କୁହାଯାଏ। କୃତଯୁକ୍ତ ଅନ୍ତ କୃଦନ୍ତ, ଯାହା ଅନ୍ତ ବା ଶେଷ କୃତ ପ୍ରତ୍ୟୟ ହୋଇଥାଏ ତାକୁ କୃଦନ୍ତ ବୋଲିକରି କୁହାଯାଏ। ସଂସ୍କୃତ କୃତ ପ୍ରତ୍ୟୟ କ'ଣ? ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ, ତ୍ର, ତୃ, ତ୍ରି, ଇନ, ତ, ଜ, ଇଷ୍ଣୁ, ଉକ, ଉର, ର, ଉ, ଏସବୁ ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ଓଡ଼ିଆ କୃତ ପ୍ରତ୍ୟୟ କ'ଣ? ଅ, ଆ, ଇ, ଅଣ, ଅଣା, ଆଣି, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା, ଏସବୁ ହେଉଛି ଓଡ଼ିଆ କୃତ ପ୍ରତ୍ୟୟ। ଏଇଟା ହେଉଛି ସଂସ୍କୃତ କୃତ ପ୍ରତ୍ୟୟ ହେଲା। ସଂସ୍କୃତ କୃତ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଶବ୍ଦ କ'ଣ? ପଠଯୁକ୍ତ ପାଠ, ଏଇଟା ଅପ୍ରତ୍ୟୟ। ତ୍ୟାଜଯୁକ୍ତ ୟା ତ୍ୟାଗ, ପଚଯୁକ୍ତ ପାକ, ଜିଯୁକ୍ତ ଜୟ, ଭିଯୁକ୍ତ ଭୟ, ସୃପଯୁକ୍ତ ସର୍ପ। ଦେଖ, ଏଇଟା ସନ୍ଧି ବିଚ୍ଛେଦ ବି ପଡ଼ିଥାଏ। ହସଯୁକ୍ତ ହସ, ମଧୁଯୁକ୍ତ ପା ମଧୁ, ମଧୁଯୁକ୍ତ ପା ଯୁକ୍ତ ମଧୁପ, ସମଯୁକ୍ତ ସୁରୁଯୁକ୍ତ ସଂସାର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସମଯୁକ୍ତ ସୁରୁଯୁକ୍ତ ଅ, ସମଯୁକ୍ତ ସୁରୁଯୁକ୍ତ ଅ ସଂସାର, ଏଇଟା ଇମ୍ପୋର୍ଟାଣ୍ଟଟା। କୁମ୍ଭ କ'ଣ? କୃଯୁକ୍ତ କୁମ୍ଭ, କୃଯୁକ୍ତ କୁମ୍ଭକାର, କୁମ୍ଭକାର ହିଁ ପଡ଼ିଥାଏ। ଜଳ ଦାଯୁକ୍ତ ଜଳଦ, ଦିବଯୁକ୍ତ ଦେବ, ଜପଯୁକ୍ତ ଜପ। ସେମିତି ଅନ୍ନ ପ୍ରତ୍ୟୟ କ'ଣ? ଅନ୍ନରେ ଭୁଜଯୁକ୍ତ ଅନ୍ନ ଭୋଜନ, ଭୁଜଯୁକ୍ତ ଅନ୍ନ ହେବ ଭୋଜନ, ଖାଇବାଟା। ହୃଦଯୁକ୍ତ ଅନ୍ନ କ'ଣ? ରୋଦନ। ପଠଯୁକ୍ତ ଅନ୍ନ ପଠନ, ପଥଯୁକ୍ତ ଅନ୍ନ ପତନ, ଜୀବଯୁକ୍ତ ଅନ୍ନ ଜୀବନ, ଭାଷଯୁକ୍ତ ଅନ୍ନ ଭାଷଣ, ଶ୍ରୁଯୁକ୍ତ ଅନ୍ନ ଶ୍ରବଣ, ମୃଯୁକ୍ତ ଅନ୍ନ ମରଣ, ଏଇଟା ଗୋଟେ ଇମ୍ପୋର୍ଟାନ୍ସଟା। ଶ୍ରୁଯୁକ୍ତ ଅନ୍ନ ସ୍ମରଣ, ଏଇଟା ବି ଇମ୍ପୋର୍ଟାନ୍ସଟା। କୃଯୁକ୍ତ ଅନ୍ନ କରଣ, ଭୂଯୁକ୍ତ ଅନ୍ନ ଭୂଷଣ, ଗ୍ରହଯୁକ୍ତ ଅନ୍ନ ଗ୍ରହଣ।
ଏଇଟା ଇମ୍ପୋର୍ଟାଣ୍ଟ। ଭୁଜଯୁକ୍ତ ଅନ ଭୋଜନ ଗୋଟେ, ଆଉ ମୃଯୁକ୍ତ ଅନ ମରଣ, ଶ୍ରୁଯୁକ୍ତ ଅନ ଶରଣ, ଇମ୍ପୋର୍ଟାଣ୍ଟଟା ଅନ ପ୍ରତ୍ୟୟ। ଅକ ପ୍ରତ୍ୟୟ କ'ଣ? ଖାଦଯୁକ୍ତ ଅକ ଖାଦକ, ନୃତଯୁକ୍ତ ଅକ ନର୍ତ୍ତକ, ପଠଯୁକ୍ତ ଅକ ପାଠକ, ଶିକ୍ଷ, ଏଇଟା କ'ଣ ଦେଖିବା, ହଁ, ଶିକ୍ଷଯୁକ୍ତ ଅକ ଶିକ୍ଷକ, ଜନଯୁକ୍ତ ଅକ ଜନକ, ଗୟଯୁକ୍ତ ଅକ ଗାୟକ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା। ପାଚଯୁକ୍ତ ଅକ ପାଚକ, ଶାସଯୁକ୍ତ ଅକ ଶାସକ, ସ୍ତୁଯୁକ୍ତ ଅକ ସ୍ତାବକ, ସ୍ତୁଯୁକ୍ତ ଅକ ସ୍ତାବକ ଗୋଟେ, କୃଯୁକ୍ତ ଅକ ବି ଗୋଟେ ଇମ୍ପୋର୍ଟାଣ୍ଟଟା କାରକ, ଗେୟଯୁକ୍ତ ଅକ ଗାୟକ, କୃଯୁକ୍ତ ଅକ କାରକ, ଏ ଦୁଇଟା ଇମ୍ପୋର୍ଟାନ୍ସ ଅକ ପ୍ରତ୍ୟୟ। ଉକ ପ୍ରତ୍ୟୟ କ'ଣ? ନିନ୍ଦଯୁକ୍ତ ଉକ ନିନ୍ଦୁକ, ଭିକ୍ଷଯୁକ୍ତ ଉକ ଭିକ୍ଷୁକ, ଭୂଯୁକ୍ତ ଅକ ଭାବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଭୂଯୁକ୍ତ ଉକ ଭାବୁକ। ଜଳ ଧାଯୁକ୍ତ ଇ କ'ଣ? ଜଳଧି। ବିଧାଯୁକ୍ତ ଇ ବିଧି, ନିଧାଯୁକ୍ତ ଇ ନିଧି। ଜଳ ଧା ଯୁକ୍ତ ଏଇଟା ଇ କାର ପ୍ରତ୍ୟୟ, ଇ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ ଜଣାପଡ଼ିବ। ବର୍ଦ୍ଧିଷ୍ଣୁ, ବୃଦ୍ଧଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୁକ୍ତ ଇଷ୍ଣୁ ସହିଷ୍ଣୁ। ତୁମକୁ ଯଦି ଏଇଟା ପଚାରିଥିବ ସହଯୁକ୍ତ ଇଷ୍ଣୁ ସହିଷ୍ଣୁ କରିହେବ, କିନ୍ତୁ ତୁମକୁ ଯଦି ପଚାରିଥିବ ବର୍ଦ୍ଧିଷ୍ଣୁର ସନ୍ଧି ବିଚ୍ଛେଦ କ'ଣ, ବର୍ଦ୍ଧିଯୁକ୍ତ ଇଷ୍ଣୁ କିମ୍ବା ବୃଦ୍ଧଯୁକ୍ତ ଇଷ୍ଣୁ, ଏଇଟା ଦେଇଥିଲେ ମୁସ୍କିଲ ହେଇଯିବ। ବୃଦ୍ଧଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ ହେବ। ଇନ ପ୍ରତ୍ୟୟ କ'ଣ? ଭୂଯୁକ୍ତ ଇନ ଭାବି, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ ତୁମେ ଭୁନ କରିଦେବ କିନ୍ତୁ ଭାବି ହେଇଯିବ। ଅଧିକୃଯୁକ୍ତ ଇନ ଅଧିକାର, ସ୍ଥାଯୁକ୍ତ ଇନ ସ୍ଥାୟୀ, ସତ୍ୟ ବଦଯୁକ୍ତ ଇନ ସତ୍ୟବାଦୀ, ପ୍ରଯୁକ୍ତ ବସଯୁକ୍ତ ଇନ ପ୍ରବାସୀ, ଉପକୃଯୁକ୍ତ ଇନ ଉପକାରୀ, ଏଇଟା ହେବ। ତ ପ୍ରତ୍ୟୟ କ'ଣ? କୃଯୁକ୍ତ ତ କୃତ, ଜୀବଯୁକ୍ତ ତ ଜୀବିତ, ହନଯୁକ୍ତ ତ ହତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ହତର କ'ଣ? ହନଯୁକ୍ତ ତ, ପ୍ରିଯୁକ୍ତ ତ ପ୍ରୀତ, ଭୂଯୁକ୍ତ ତ ଭୂତ, ଯୁଜଯୁକ୍ତ ତ ଯୁକ୍ତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯୁଜଯୁକ୍ତ ତ ଯୁକ୍ତ, ସମଯୁକ୍ତ ତ ଶାନ୍ତ, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ସିଚଯୁକ୍ତ ତ ସିକ୍ତ, ଶୁଦ୍ଧଯୁକ୍ତ ତ ଶୁଦ୍ଧଯୁକ୍ତ ତ ଶୁଦ୍ଧ, ପଚଯୁକ୍ତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ପଚଯୁକ୍ତ ତ୍ୱ ପକ୍ୱ, ପଚଯୁକ୍ତ ଚ ତ ପକ୍ୱ, ଏଇଟା ଇମ୍ପୋର୍ଟାଣ୍ଟଟା। ତି ପ୍ରତ୍ୟୟ କ'ଣ? ବୁଧଯୁକ୍ତ ତି ବୁଦ୍ଧି, ସ୍ଥାଯୁକ୍ତ ତି ସ୍ଥିତି, ଦୃଶଯୁକ୍ତ ତି ଦୃଷ୍ଟି, ଶ୍ରୁଯୁକ୍ତ ତି ଶ୍ରୁତି, କୃଯୁକ୍ତ ତି କୃତି, ମୁଚଯୁକ୍ତ ତି ମୁକ୍ତି, ଶାସଯୁକ୍ତ ତି ଶାସ୍ତି, ଭଜଯୁକ୍ତ ତି ଭକ୍ତି, ମନଯୁକ୍ତ ତି ମତି, ସମଯୁକ୍ତ ତି, ଏଇଟା ଗୋଟେ ସମଯୁକ୍ତ ତି ଶାନ୍ତି, ମୁଚଯୁକ୍ତ ତି ମୁକ୍ତି, ଏଇଟା ଇମ୍ପୋର୍ଟାଣ୍ଟ, ମୁଚଯୁକ୍ତ ତି ମୁକ୍ତି। ତବ୍ୟ ପ୍ରତ୍ୟୟ କ'ଣ? କୃଯୁକ୍ତ ତବ୍ୟ କର୍ତ୍ତବ୍ୟ ଜଣାପଡ଼ିବ। ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦାଯୁକ୍ତ ତବ୍ୟ ଦାତବ୍ୟ, ଜ୍ଞାଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନଯୁକ୍ତ ତବ୍ୟ ମନ୍ତବ୍ୟ, ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ବଚଯୁକ୍ତ ତବ୍ୟ ବକ୍ତବ୍ୟ, ଶ୍ରୁଯୁକ୍ତ ତବ୍ୟ ଶ୍ରୋତବ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଭୁଜଯୁକ୍ତ ତବ୍ୟ ଭୋକ୍ତବ୍ୟ, ଲଭଯୁକ୍ତ ତବ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଲଭଯୁକ୍ତ ତବ୍ୟ କ'ଣ? ଲବ୍ଧବ୍ୟ। ସେମିତି ଅନ୍ୟ ପ୍ରତ୍ୟୟ କ'ଣ? ଶ୍ରୁଯୁକ୍ତ ଅନ୍ୟ ସ୍ମରଣୀୟ, କୃଯୁକ୍ତ ଅନ୍ୟ କରଣ, ପଠଯୁକ୍ତ ଅନ୍ୟ ପଠନୀୟ, ପୂଜାଯୁକ୍ତ ଅନ୍ୟ ପୂଜନୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ, ଗ୍ରହଯୁକ୍ତ, ଦେଖ ଏଇ ଶ୍ରୁଟା କ'ଣ ସ୍ମରଣୀୟ, ଏଇ ଶ୍ରୁଟା ସ୍ମରଣୀୟ। ଗୃହଯୁକ୍ତ ଅନ୍ୟ ଗ୍ରହଣ, ବନ୍ଧଯୁକ୍ତ ଅନ୍ୟ ବନ୍ଧନୀୟ, ପାଳଯୁକ୍ତ ଅନ୍ୟ ପାଳନୀୟ, ଦୃଶ୍ୟଯୁକ୍ତ ଅନ୍ୟ ଦର୍ଶନୀୟ, ପାଯୁକ୍ତ ଅନ୍ୟ ପାନୀୟ। ଚର ଇତ୍ର ପ୍ରତ୍ୟୟ, ଚରଯୁକ୍ତ ଇତ୍ର ଚରିତ୍ର, ବହଯୁକ୍ତ ଇତ୍ର ବହିତ୍ର, ପୁଯୁକ୍ତ ଇତ୍ର ପବିତ୍ର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପବିତ୍ର। ଖନଯୁକ୍ତ ଇତ୍ର ଖନିତ୍ର। ସେମିତି ଜ ପ୍ରତ୍ୟୟ କ'ଣ? ପଠଯୁକ୍ତ ଜ ପାଠ୍ୟ, ଗମଯୁକ୍ତ ଗମ୍ୟ, ଦୃଶ୍ୟଯୁକ୍ତ ଦୃଶ୍ୟ, ପଦଯୁକ୍ତ ପଦ୍ୟ, ଗଦଯୁକ୍ତ ଜ ଗଦ୍ୟ, କୃଯୁକ୍ତ ଜ କାର୍ଯ୍ୟ। ଦେଖ କୃ ଏଇଟା ଗୋଟେ ଅଧିକା ଲାଗିଗଲା ଅର୍ଜ, କୃଯୁକ୍ତ ଜ କାର୍ଯ୍ୟ, ସହଯୁକ୍ତ ଜ ସହ୍ୟ, ଶାସଯୁକ୍ତ ଜ ଶିଷ୍ୟ। ଦେଖ ଏଇଟା ଗୋଟେ ଇମ୍ପୋର୍ଟାନ୍ସ, ଶାସଯୁକ୍ତ ଜ ଶିଷ୍ୟ, ବଚଯୁକ୍ତ ଜ ବାଚ୍ୟ ବି ହେବ ବାକ୍ୟ ବି ହେବ। ରୁଯୁକ୍ତ ଜ ଏଇଟା ଗୋଟେ ଦେଖ, ରୁଯୁକ୍ତ ଜ ମିଶିକିରି କ'ଣ ହେଇଛି? ଆର୍ଯ୍ୟ ହେଇଛି। ରୁଯୁକ୍ତ ଜ ମିଶିକିରି ଆର୍ଯ୍ୟ ହେଇଛି। ପାଯୁକ୍ତ ଜ କ'ଣ? ପେୟ, ପାଯୁକ୍ତ ଜ ପେୟ, ଦାଯୁକ୍ତ ଜ ଦେୟ, ବିଦଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ଏଇଟା ଇମ୍ପୋର୍ଟାନ୍ସଟା ବିଦ୍ୟା, ବିଦଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା। ସେମିତି ତ୍ର ପ୍ରତ୍ୟୟ କ'ଣ?
ବସଯୁକ୍ତ ତ ବସ୍ତ୍ର, ବସ୍ତ୍ର। ଅସଯୁକ୍ତ ତ୍ର ଅସ୍ତ୍ର, ନିଯୁକ୍ତ ତ୍ର ନେତ୍ର, କ୍ଷୀଯୁକ୍ତ ତ୍ର କ୍ଷେତ୍ର, ସ୍ତୁଯୁକ୍ତ ତ୍ର ସ୍ରୋତ, ପତଯୁକ୍ତ ତ ପତ୍ର, ପତଯୁକ୍ତ ତ ପତ୍ର, ସ୍ତୃଯୁକ୍ତ ତ ସ୍ରୋତ। ତ ପ୍ରତ୍ୟୟ କ'ଣ? କୃଯୁକ୍ତ ତ୍ରୌ, କୃଯୁକ୍ତ ତୃ କର୍ତ୍ତା ବା କର୍ତ୍ତୃ, ପାଯୁକ୍ତ ତୃ ପିତୃ ବା ପିତା, ମା ଯୁକ୍ତ ତୃ ମାତୃ ବା ମାତା, ନିଯୁକ୍ତ ତୃ ନେତୃ ବା ନେତା, ଶ୍ରୁଯୁକ୍ତ ତୃ ଶ୍ରୋତୃ ବା ଶ୍ରୋତା, ବି ଯୁକ୍ତ ଜି ଯୁକ୍ତ ତୃ ବିଜେତା। ଦେଖ, ବିଜେତାର କେମିତି ହେଇଛି? ବି ଯୁକ୍ତ ଜି ଯୁକ୍ତ ତୃ ବିଜେତା ହେଇଛି। ବ ଏଇଟା ଗୋଟେ, ହଁ, ବି ଯୁକ୍ତ କ୍ରି ଯୁକ୍ତ ତୃ ବିକ୍ରେତା, ଏଇଟା ଇମ୍ପୋର୍ଟାଣ୍ଟଟା। ନିଯୁକ୍ତ ଜ ଯୁକ୍ତ ତୃ ନିୟନ୍ତା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା। ନିଯୁକ୍ତ ଯମ ଯୁକ୍ତ ତୃ ନିୟନ୍ତା କେମିତି ହେଇଛି? ନିଯୁକ୍ତ ଯମ ଯୁକ୍ତ ତୃ ନିୟନ୍ତା। ବି ଯୁକ୍ତ ଧା ଯୁକ୍ତ ତୃ ବିଧାତା। ପ୍ରଯୁକ୍ତ ବଚ ଯୁକ୍ତ ତୃ ପ୍ରବକ୍ତା, ପ୍ରଯୁକ୍ତ ବଚ ଯୁକ୍ତ ତୃ ପ୍ରବକ୍ତା। ର ପ୍ରତ୍ୟୟ କ'ଣ? ନମଯୁକ୍ତ ର ନମ୍ର, କମଯୁକ୍ତ ର କମ୍ର, ଛିଦଯୁକ୍ତ ଜ ଛିଦ୍ର। ରୁଦ୍ର କ'ଣ ହେଇଛି? ରୁଦ୍ର। ରୁଦଯୁକ୍ତ ର, ହୀନଯୁକ୍ତ ର ହିଂସ୍ର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା। ହୀନଯୁକ୍ତ ର ହିଂସ୍ର, କ୍ଷୁଦଯୁକ୍ତ ର କ୍ଷୁଦ୍ର। ପ୍ରଚ୍ଛଯୁକ୍ତ ନ ପ୍ରଶ୍ନ, ଯତଯୁକ୍ତ ନ ଯତ୍ନ, ପ୍ରଚ୍ଛଯୁକ୍ତ ନ ପ୍ରଶ୍ନ, ଯତଯୁକ୍ତ ନ ଯତ୍ନ, ଯଜଯୁକ୍ତ ନ ଯଜ୍ଞ, ତୃଷଯୁକ୍ତ ନ ଯୁକ୍ତ ଆ ତୃଷ୍ଣା, ଯଜଯୁକ୍ତ ନ ଯଜ୍ଞ, ତୃଷଯୁକ୍ତ ନ ଯୁକ୍ତ ଆ ତୃଷ୍ଣା। ଉର ପ୍ରତ୍ୟୟ ଭନଜ ଯୁକ୍ତ ଉର ଭଙ୍ଗୁର, ଭନଜ ଯୁକ୍ତ ଉର ଭଙ୍ଗୁର, ବିଦଯୁକ୍ତ ଉର ବିଦୁର, ମିଦଯୁକ୍ତ ଉର ମେଦୁର, ଭାଷଯୁକ୍ତ ଉର ଭାଷ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଭନଜ ଯୁକ୍ତ ଉର ଭଙ୍ଗୁର, ବିଦଯୁକ୍ତ ଉର ବିଦୁର, ଏଇଟା ହେଇଯିବ। କିନ୍ତୁ ଭନଜ ଯୁକ୍ତ ଉର ଭଙ୍ଗୁର, ଏଇଟା ଇମ୍ପୋର୍ଟାଣ୍ଟଟା। ସନ ପ୍ରତ୍ୟୟ କ'ଣ ପାଇଁ ହେଇଥାଏ? ଇଚ୍ଛା କରିବା ଅର୍ଥରେ ସନ ପ୍ରତ୍ୟୟ ହେଇଥାଏ। ଏହି ସନ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ ବୋଲିକିରି କହିଥାଏ। ସନ ପ୍ରତ୍ୟୟ ଆ ବା ଉ ପ୍ରତ୍ୟୟରେ ଯୋଗ ହୋଇ ବିଶେଷ ପଦ ହେଇଥାଏ। ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ହତ୍ୟା କରିବାର ଇଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟଟା, ଜିଘାଂସା। ଲାଭ କରିବାର ଇଚ୍ଛା ଲିପ୍ସା ଜଣାପଡ଼ିବ। ଦେଖିବାର ଇଚ୍ଛା ଦିଦୃ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କ'ଣ? ଦିଦୃକ୍ଷା, ଏଇଟା ଗୋଟେ ଦେଖିବାର ଇଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦକ୍ଷ ହତ୍ୟା କରିବାର ଇଚ୍ଛା ଜିଜ୍ଞାସା, କରିବାର ଇଚ୍ଛା ଗୋଟେ ଇମ୍ପୋର୍ଟାଣ୍ଟ ଚିକିତ୍ସା। ଦେଖୁଛ କେମିତି ହେଇଛି? କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦୀର୍ଷା। ଦେଖ, ଦି ଚା କି ନାହିଁ? ଦାନ କରିବାର ଇଚ୍ଛା ଦିଶ୍ଚା, କରିବାର ଇଚ୍ଛା ଚିକିତ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, ହତ୍ୟା କରିବାର ଇଚ୍ଛା ଜିଜ୍ଞାସା। ଶୁଣିବାର ଇଚ୍ଛା କ'ଣ? ଶୁଶ୍ରୂଷା, ଏଇଟା ଜଣାପଡ଼ିବ। ମୁକ୍ତି କରିବାର ଇଚ୍ଛା ମୁମୁକ୍ଷା, ମୁକ୍ତି କରିବାର ପାଇବାର ଇଚ୍ଛା ମୁମୁକ୍ଷା। ମରିବାର ଇଚ୍ଛା ମୁମୂର୍ଷା, ପିଇବାର ଇଚ୍ଛା ପିପାସୁ, ଜାଣିବାର ଇଚ୍ଛା ଜିଜ୍ଞାସୁ, ଲାଭ କରିବାର ଇଚ୍ଛା ଲିପ୍ସୁ। ଦେଖ, ମୂର୍ଷା କ'ଣ ଏଇଟା? ଏଇଟା ମରିବାର ଇଚ୍ଛା ମୁମୂର୍ଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ସେମିତି ମାନେ ଓଡ଼ିଆ କୃତ ପ୍ରତ୍ୟୟ ଓ ନିଷ୍ପନ୍ନ ତଦ୍ଭବ ଦେଶ ଦେଖିବା। କାଟଯୁକ୍ତ କାଟ, କାନ୍ଧଯୁକ୍ତ କାନ୍ଧ, ମୋଡ଼ଯୁକ୍ତ ମୋଡ଼, ଡାକଯୁକ୍ତ ଡାକ, ମାରଯୁକ୍ତ ମାର। ଏଇଟା ଅପ୍ରତ୍ୟୟ। ଅଣ ପ୍ରତ୍ୟୟ ଝୁଲଯୁକ୍ତ ଅଣ ଝୁଲଣ, ଫୁଟଯୁକ୍ତ ଅଣ ଫୁଟଣ, ଗଢ଼ଯୁକ୍ତ ଅଣ ଗଢ଼ନ। ଏମିତି ଅଣା ପ୍ରତ୍ୟୟ କ'ଣ? କାନ୍ଧଯୁକ୍ତ ଅଣ କାନ୍ଧନା, ରାନ୍ଧଯୁକ୍ତ ଅଣ ରାନ୍ଧଣା, ପିଠଯୁକ୍ତ ଅଣ ପିଟଣା, ବିଞ୍ଛଯୁକ୍ତ ଅଣ ବିଞ୍ଛଣା। ଅଣି ପ୍ରତ୍ୟୟ କ'ଣ? ଖଟଯୁକ୍ତ ଅଣି ଖଟଣି, ଚଳଯୁକ୍ତ ଅଣି ଚଲଣି, ଲେଟଯୁକ୍ତ ଅଣି ଲେଟଣି, ରହଯୁକ୍ତ ଅଣି ରହଣି। ଅନ୍ତା ପ୍ରତ୍ୟୟ କ'ଣ? ଫେରଯୁକ୍ତ ଅନ୍ତା ଫେରନ୍ତା, ଚଳଯୁକ୍ତ ଅନ୍ତା ଚଳନ୍ତା, ଜି ଯୁକ୍ତ ଅନ୍ତା ଜୟନ୍ତ, ଜି ଯୁକ୍ତ ଅନ୍ତା ଦେଖ ଜିଅନ୍ତା, ଫୁଟଯୁକ୍ତ ଅନ୍ତା ଫୁଟନ୍ତା, ଉଡ଼ଯୁକ୍ତ ଅଣ୍ଟା ଉଡ଼, ଏଇଟା ଜଣାପଡ଼ିବ ଜଳଯୁକ୍ତ। ଅନ୍ତି କ'ଣ? ଚଳଯୁକ୍ତ ଚଳନ୍ତି, ଫଳଯୁକ୍ତ ଫଳନ୍ତି, ଖଟଯୁକ୍ତ ଅନ୍ତି ଖଟନ୍ତି, କହଯୁକ୍ତ ଅନ୍ତି କହନ୍ତି। ଏଇଟା ଯିବ। ଆ ପ୍ରତ୍ୟୟ କ'ଣ? ବୁଣଯୁକ୍ତ ଆ ବୁଣା, ଚିହ୍ନଯୁକ୍ତ ଆ ଚିହ୍ନା, ଗଢ଼ଯୁକ୍ତ ଆ ଗଢ଼ା, ରାନ୍ଧଯୁକ୍ତ ଆ ରନ୍ଧା, ଛାଣଯୁକ୍ତ ଆ ଛଣା, ଖେଳଯୁକ୍ତ ଆ ଖେଳା। ଆଣ ପ୍ରତ୍ୟୟ କ'ଣ? ଫେଡ଼ଯୁକ୍ତ ଆଣ ଫେଡ଼ାଣ, ମିଶଯୁକ୍ତ ଆଣ ମିଶାଣ, ଉଠଯୁକ୍ତ ଆଣ ଉଠାଣ, ଭାଷଯୁକ୍ତ ଆଣ ଭାଷାଣ ଭସାଣ। ଏମିତି ଆଣି ପ୍ରତ୍ୟୟ କ'ଣ?
ଭାଷଯୁକ୍ତ ଆଣି ଭସାଣି, ବିନ୍ଧଯୁକ୍ତ ଆଣି ବିନ୍ଧାଣି, ଉଠଯୁକ୍ତ ଆଣି ଉଠାଣି, ଗଡ଼ ଯୁକ୍ତ ଆଣି ଗଡ଼ାଣି। ଆଣି ପ୍ରତ୍ୟୟ ଜଣାପଡ଼ିବ। ଚାହାଁ ଯୁକ୍ତ ଆଣି ଚାହାଣି, ଶୁଣ ଯୁକ୍ତ ଆଣି ଶୁଣାଣି। ଆଉ ପ୍ରତ୍ୟୟ କ'ଣ? ଘୋର ଯୁକ୍ତ ଆଉ ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ଆଳି ପ୍ରତ୍ୟୟ କ'ଣ? ଆଳି ପ୍ରତ୍ୟୟ ଜଣାପଡ଼ିବ। ରନ୍ଧାଳି, କଟାଳି, ବୁଡ଼ାଲି, ବନ୍ଦାଲି, ଖେଳାଳି, ବିକାଳି। ଏଇଟା ଇ ପ୍ରତ୍ୟୟ ବି ଜଣାପଡ଼ିବ। ଚାଲି, ମେଳି, ବୋଲି, ଦୋଳି, ଏଇଟା ଜଣାପଡ଼ିବ। ଉଆ ପ୍ରତ୍ୟୟ ଜଣାପଡ଼ିବ। ପଢ଼ୁଆ, ଲଢ଼ୁଆ, ଲାଜୁଆ, ଡରୁଆ। ଉଆଳ ପ୍ରତ୍ୟୟ ଜଣାପଡ଼ିବ। ଖେଳୁଆ, ଖେଳୁଆଳ, ଜଗୁଆଳ, ରଖୁଆଳ। ଉଆଳି ବି ଜଣାପଡ଼ିବ। ଭାଗୁଆଳ, ଆଉ କ'ଣ ଜଗୁଆଳି। ଉଣି ପ୍ରତ୍ୟୟ ବି ଜଣାପଡ଼ିବ। ମାପୁଣି, ରାନ୍ଧୁଣି, ଢାଙ୍କୁଣି, ମାଗୁଣି। ଉଣା ପ୍ରତ୍ୟୟ ପାଉଣା, ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା, ଉଣା ପ୍ରତ୍ୟୟ। ଏଣି ପ୍ରତ୍ୟୟ କ'ଣ? ଜାଲେଣି, ଭାଲେଣି, ବାଜେଣି, କାଟେଣି। ତ ଏବେ ଦେଖିବା ଅନୁଶୀଳନ। କୃଦନ୍ତ ପଦ କାହାକୁ କୁହାଯାଏ? କୃଦନ୍ତ କାହାକୁ କୁହାଯାଏ? ଯଦି ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯଦି ଯେଉଁ ସବୁ ପ୍ରତ୍ୟୟ ଯୋଗ ହୋଇ ତାକୁ କୃତ ପ୍ରତ୍ୟୟ ବୋଲିକିରି କୁହାଯାଏ। ଏହି କୃତ ପ୍ରତ୍ୟୟ ଯୋଗରେ ଯେଉଁ ନୂତନ, ଦେଖ, ଧାତୁ ଆଉ ପ୍ରତ୍ୟୟ ଯୋଗରେ କ'ଣ ହୋଇଥାଏ? କୃତ ପ୍ରତ୍ୟୟ ହୋଇଥାଏ। ଏଇ କୃତ ପ୍ରତ୍ୟୟ ଯୋଗରେ ଆଉ ନୂଆ ଶବ୍ଦ ଯାହା ହେଇଥାଏ ତାକୁ କୃଦନ୍ତ ବୋଲିକିରି କହିଥାଏ। ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ପ୍ରତ୍ୟୟକୁ ଚିହ୍ନ। ପାଠଯୁକ୍ତ ପାଠକ କ'ଣ ହେବ ରେ? ପାଠ। ପଠଯୁକ୍ତ ପାଠ। ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହାର ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ଏଇଟା ପ୍ରତ୍ୟୟ ଚିହ୍ନି ପାରିବ। ଏଇଟା କ'ଣ? ପାଠକରେ କ'ଣ କେଉଁ ପ୍ରତ୍ୟୟ ହେଇଛି? ଅପ୍ରତ୍ୟୟ ହେଇଛି। ଏଠି ମୁକ୍ତିରେ ଏଠି ଅକ ପ୍ରତ୍ୟୟ, ପାଠ, ପାଠ ଅକ ପ୍ରତ୍ୟୟ ହେଇଛି। ମୁକ୍ତିରେ ତି ପ୍ରତ୍ୟୟ ହେଇଛି। ଏଠି ଆର୍ଯ୍ୟରେ ଜ ପ୍ରତ୍ୟୟ ହେଇଛି। ବେଦରେ ଅ ପ୍ରତ୍ୟୟ ହେଇଛି। ଗଡ଼ାଣିରେ ଆଣି ପ୍ରତ୍ୟୟ ହେଇଛି। ହସରେ ଅ ପ୍ରତ୍ୟୟ ହେଇଛି। ପାଉଣାରେ ଉଣା ପ୍ରତ୍ୟୟ, ଖେଳାଳିରେ ଆଳି ପ୍ରତ୍ୟୟ, ଚଳନ୍ତିରେ ଅନ୍ତି, ସ୍ମରଣୀୟରେ ଅନ୍ୟ, ସ୍ମରଣୀୟରେ ଅନ୍ୟ ପ୍ରତ୍ୟୟ ହେଇଛି। କ'ଣ ହେଇଛି? ଅନ୍ୟ ପ୍ରତ୍ୟୟ, ଇମ୍ପୋର୍ଟାନ୍ସଟା। ଗୁଣିରେ କ'ଣ ହେଇଛି? ଇନ ପ୍ରତ୍ୟୟ। ଇମ୍ପୋର୍ଟାନ୍ସଟା ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଗୁଣିରେ ଇନ ପ୍ରତ୍ୟୟ ହେଇଛି, ବୁଝିହେଲା? ଇନ ପ୍ରତ୍ୟୟ। ମନେକର ମୁଁ କହିବି, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକୁ ଚିହ୍ନ। ଧାତୁ ଗୁଡ଼ିକୁ ତୁମେ ଚିହ୍ନେଇବ। ଶାନ୍ତରେ କ'ଣ ଧାତୁ ଅଛି? ସମ ଧାତୁ ଅଛି। ଦାତବ୍ୟରେ କ'ଣ ଧାତୁ ଅଛି? ଦା ଧାତୁ ଅଛି। ଭକ୍ତିରେ କ'ଣ ଧାତୁ ଅଛି? ଭଜ ଧାତୁ ଅଛି। ଶିଷ୍ୟରେ କେଉଁ ଧାତୁ ଅଛି? ସ୍ତୁ ଧାତୁ, ସ୍ତୁ, ସରି, ସ୍ତୁ ତ ସେ ଏଠି ରହିବ ନା, ଆମର କ'ଣ ସ୍ତୁ ଧାତୁ ସ୍ତୋତରେ ରହିବ। ଶିଷ୍ୟରେ କ'ଣ ଧାତୁ ରହିବ? ଶିଷ୍ୟରେ ଶାସ, କବି ଶାସ ବହୁତ ହି। ସ୍ରୋତରେ ସ୍ତୁ ଧାତୁ, ଏଇଠି ସ୍ତୁ ଧାତୁ ଆସିବ। କ୍ଷୁଦ୍ରରେ କେଉଁ ଧାତୁ ଅଛି? ଖୁଦ୍, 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 ଖୁଦ୍। ଶିକ୍ଷକରେ କ'ଣ ଧାତୁ ଅଛି? ଶିଖ। ଚାଲିରେ ଚାଲ, କଟାଳିରେ କାଟ, ପଢ଼ୁଆରେ ପଢ଼, ଭସାଣିରେ ଭାସ, ଝୁଲଣରେ ଝୁଲ, ପିଟଣାରେ ପିଟ। କୃଦନ୍ତ ପଦର ସାହାଯ୍ୟରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଏକ ପଦରେ। ଯେ ପାଠ କରେ କ'ଣ? ଯେ ପାଠ କରେ ପାଠକ, ଯେ ନୃତ୍ୟ କରେ ଯେ ନର୍ତ୍ତକ, ଯେ ଭିକ୍ଷା କରେ ସେ ଭିକ୍ଷୁକ, ଯେ ଯାହା କରିବା ଉଚିତ କର୍ତ୍ତବ୍ୟ, ଯେ ନାଇଁ ନାଇଁ କରଣୀୟ, ଯାହା କରିବା ଉଚିତ କରଣୀୟ, ଏଇଟା କରଣୀୟ। ଯେ ଶୁଣେ ଯେ ଶ୍ରୋତା, ଯେ ମରିଅଛି ମୃତ, ଯେ ମଧୁପାନ କରେ ଯେ ମଧୁପ, ଯେ ଶାସନ କରେ ସେ କ'ଣ ଶାସକ। ଦାନର ଯୋଗ୍ୟ, ଦାନର ଯୋଗ୍ୟ ଏଇଟା ଇମ୍ପୋର୍ଟାନ୍ସଟା। ଦାନର ଯୋଗ୍ୟ ହେଉଛି ଦାତବ୍ୟ। ଯେ ଗାନ କରେ କିଏ? ଗାୟକ। ଜାଣିବାର ଇଚ୍ଛା ଜିଜ୍ଞାସା ହେଲା, ଜିଜ୍ଞାସା। ଦେଖିବାର ଇଚ୍ଛା କ'ଣରେ? ଦିଦୁକ୍ଷୁ। ସେମିତି ମନେକର ଏଇ କୃଦନ୍ତ ପଦରେ ଆମେ କୃଦନ୍ତ ପଦକୁ କ'ଣ କରିବା? ବାଛିକି ଲେଖ। କୃଦନ୍ତ ପଦ କେଉଁଟା ଅଛି ବାଛିକିରି ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା। ମନେକର ଗାଉଣା, ଉଣା ପ୍ରତ୍ୟୟ ଅଛି ନା, ଗନ୍ତବ୍ୟ ଗୋଟେ ଅଛି, ଉଠାଣି ଗୋଟେ ଅଛି, ଖେଳୁ ଆଳ ପ୍ରତ୍ୟୟ ଅଛି ନା, କୌତୁକ ନାହିଁ ହେବ ନାହିଁ, ପାଠ୍ୟ ୟ ପ୍ରତ୍ୟୟ, ଶାରୀରିକ ଇକ ପ୍ରତ୍ୟୟ ଅଛି, ନିନ୍ଦୁକ ଇକ ପ୍ରତ୍ୟୟ। ଏଇଟା କ'ଣ ହେବ? ମାରେ କ'ଣ ଯୋଗ କଲେ ଆମେ ମାତୃ ପାଇବା? କ'ଣ ଯୋଗ ହେବ ମାରେ? ତୃ। ଧରଯୁକ୍ତ ଏଟା ଆଳି, ଧରାଳି। ଏଟା ଲଢ଼ଯୁକ୍ତ ଆଲି, ଲଢ଼ାଲି। ନିଯୁକ୍ତ ତ୍ର, ନେତ୍ର, ନିଯୁକ୍ତ ତ୍ର। ଦୃଶଯୁକ୍ତ ଅନ, ଦର୍ଶନ। ଉଡ଼ଯୁକ୍ତ ଅନ୍ତା, ଉଡ଼ନ୍ତା। କାଟଯୁକ୍ତ ଆଳି, କାଟାଳି। ଡରଯୁକ୍ତ ଉଆ, ଉଆ, ରୁଆ। ଢା ଢାଙ୍କ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଢାଙ୍କଯୁକ୍ତ ଉଣି, ଢାଙ୍କୁଣୀ ହେଇଯିବ। Thank you.